ମହିଳାମାନେ ସାବଧାନ, ଶାଢ଼ୀ ପିନ୍ଧିଲେ ହେବ କ୍ୟାନ୍ସର। ଦେହରେ ଦେଖାଯାଉଛି କଳା ଦାଗ, ଯାଉଛି ଜୀବନ। ଗବେଷଣାରୁ ଆସିଲା ତଥ୍ୟ, ବୈଜ୍ଞାନିକ କଲେ ବଡ଼ ଘୋଷଣା। ଯେଉଁ ଶାଢ଼ୀ ମହିଳାଙ୍କୁ ସୁନ୍ଦର କରିବା ସହ ଭାରତୀୟ ସଂସ୍କୃତିର ପରିଚୟ ଦିଏ, ଏବେ ସେହି ଶାଢ଼ୀ ମହିଳାଙ୍କ ପାଇଁ ବିପଦ ସୃଷ୍ଟି କରୁଛି। କାରଣ ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ମହିଳାମାନେ ଶାଢ଼ୀ ପିନ୍ଧିବା ଦ୍ୱାରା କ୍ୟାନ୍ସର ହେବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ରୋଗ କେବଳ ଭାରତରେ ହିଁ ଦେଖିବାକୁ ମିଳୁଛି। କାରଣ ଭାରତୀୟ ମହିଳାମାନେ ଅଧିକ ଶାଢ଼ୀ ପିନ୍ଧିବାକୁ ପସନ୍ଦ କରିଥାନ୍ତି, ତାହା ପୁଣି ବିଭିନ୍ନ ଷ୍ଟାଇଲରେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଆମ ସମସ୍ତଙ୍କ ଏହି ପ୍ରିୟ ଶାଢ଼ୀ କ୍ୟାନ୍ସର ରୋଗର କାରଣ ହୋଇପାରେ? ଯଦି ଶାଢ଼ୀ ପିନ୍ଧିବାର ଶୈଳୀ ଭୁଲ ହୋଇଥାଏ, ତେବେ ଏହା କ୍ୟାନ୍ସରର କାରଣ ହୋଇପାରେ। କାରଣ ଶାଢ଼ୀକୁ ପିନ୍ଧିବା ଦ୍ୱାରା ଶାଢ଼ୀ ଭିତରେ ପିନ୍ଧିଥିବା ସାୟାକୁ ଅଣ୍ଟାରେ ଜୋରରେ ବନ୍ଧା ଯାଇଥାଏ। କାରଣ ଅନେକ ସମୟରେ ଶାଢ଼ୀ ଖସିଯିବାର ସମସ୍ୟା ମଧ୍ୟ ଦେଖିବାକୁ ମିଳିଥାଏ। ଆଉ ଯଦି ଜଣେ ମହିଳା ଦୀର୍ଘ ସମୟ ଧରି ଶାଢ଼ୀ ପିନ୍ଧିଥାଏ ଆଉ ଅଣ୍ଟାରେ ଜୋରରେ ଶାଢ଼ୀକୁ ପିନ୍ଧିଥାଏ, ତେବେ ଏହା ଅଣ୍ଟାରେ ଘଷି ହେବାକୁ ଆରମ୍ଭ କରେ। ତେଣୁ ସେହି ଜାଗାରେ ହିଁ ଚର୍ମ କଳା ପଡ଼ିଯାଏ। ଏପରିକି ଖରାଦିନେ ଘା ହେବାର ମଧ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ବାରମ୍ବାର ଏହା ହେବା ଦ୍ୱାରା କ୍ୟାନ୍ସରର ସମ୍ଭାବନା ଥାଏ। ଦିଲ୍ଲୀର ପିଏସ୍ଆର୍ଆଇ ହସ୍ପିଟାଲର କ୍ୟାନ୍ସର ସର୍ଜନ ଡକ୍ଟର ବିବେକ ଗୁପ୍ତା ଏହାକୁ ନେଇ ଏକ ତଥ୍ୟ ବି ଦେଇଛନ୍ତି। ଅନ୍ୟପଟେ କ୍ୟାନ୍ସର ପାଇଁ ଅପରିଷ୍କାର ଶାଢ଼ୀ ମଧ୍ୟ ଦାୟୀ। ଯେଉଁ ଅଞ୍ଚଳରେ ଅଧିକ ଉତ୍ତାପ ଓ ଆର୍ଦ୍ରତା ହୁଏ, ସେହି ଅଞ୍ଚଳରେ ହିଁ କ୍ୟାନ୍ସର ରୋଗର ଆଶଙ୍କା ଦେଖାଯାଏ। ବିହାର ଓ ଝାଡ଼ଖଣ୍ଡରୁ ଏପରି ମାମଲା ଏବେ ସାମ୍ନାକୁ ଆସୁଛି। ମୁମ୍ବାଇର ଆର୍ଏନ୍ କପୁର ହସ୍ପିଟାଲରେ ମଧ୍ୟ ଏହା ଉପରେ ଗବେଷଣା କରାଯାଉଛି। ଧୋତିକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଜଣେ 68 ବର୍ଷୀୟ ମହିଳାଙ୍କ ନିକଟରେ ଶାଢ଼ୀ କ୍ୟାନ୍ସର ଦେଖିବାକୁ ମିଳିଥିଲା। ସେ 13 ବର୍ଷ ବୟସରୁ ଶାଢ଼ୀ ପିନ୍ଧିବା ଆରମ୍ଭ କରିଥିଲେ, ଯେଉଁଥିପାଇଁ ତାଙ୍କ ଅଣ୍ଟାରେ ଏହିପରି କ୍ୟାନ୍ସର ଥିବା ଲକ୍ଷଣ ଜାଣିବାକୁ ପାଇଥିଲେ ଡାକ୍ତର। ଯଦି ଆପଣମାନେ ବି ଶାଢ଼ୀ ପିନ୍ଧିବାକୁ ଅଧିକ ଭଲ ପାଉଛନ୍ତି କିମ୍ବା ଦୀର୍ଘ ବର୍ଷ ଧରି ଶାଢ଼ୀ ପିନ୍ଧି ଆସୁଛନ୍ତି, ତେବେ ଶାଢ଼ୀକୁ ଦେହରେ ଢିଲା ଭାବରେ ପିନ୍ଧିବାକୁ ଚେଷ୍ଟା କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।